କାର୍ତ୍ତିକ ଆରମ୍ଭରୁ କନ୍ଦାଉଛି ପରିବା ଦର। ଖାଉଟିର ମେରୁଦଣ୍ଡ ଉପରେ ମହଙ୍ଗା ମାଡ଼। ହୁ ହୁ ହୋଇ ବଢ଼ୁଥିବା ଦରକୁ ନେଇ ଚିନ୍ତାରେ ଖାଉଟି। ପରିବା ସାଙ୍ଗକୁ ପିଆଜ ଦର ବି ଆକାଶଛୁଆଁ। କିଛି ଦିନ ପୂର୍ବରୁ ସ୍ୱାଭାବିକ ଥିବା ଦର ଏବେ ବୃଦ୍ଧି ପାଇ ଦୁଇଗୁଣ ହୋଇଛି। ଏଭଳି ସ୍ଥିତିରେ ସାଧାରଣ ଲୋକଟି ପରିବାର ଚଳାଇବା କାଠିକର ପାଠ ହୋଇପଡ଼ିଛି। କହିବାକୁ ଗଲେ ପରିବା ଦର ବୃଦ୍ଧି ଖାଉଟିଙ୍କ ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ ପକାଇଛି। ପୂର୍ବରୁ କିଲୋ କିଲୋ ପରିବା ନେଉଥିବା ବେଳେ ଏବେ ମାତ୍ର 250 ଅଧ କିଲୋ କିଣିବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ।
ଯାହା କହିବ 60 ପରେ, 60 ଭିତରେ କିଛି ନାହିଁ। ତାକୁ ବାଧିବ ଆଉ ସେ ଯେ କିଲେ ଜାଗାରେ ଅଧ କିଲୋ ନେବ, ଅଧ କିଲୋ ଜାଗାରେ 250 ଗ୍ରାମ ନେବ। ଏ କାର୍ତ୍ତିକ ମାସ ତ ଇଏ ତ ଆରମ୍ଭ ହେଲା, ବଢ଼ିବା ଆରମ୍ଭ ହେଲା ଏଇଟା ବର୍ତ୍ତମାନ। ତେଣୁ କାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ଆହୁରି ବଢ଼ିବ। ସରକାର ତ ସବୁ ଜାଣୁଛନ୍ତି, କ'ଣ କରୁଛନ୍ତି?
ଦର ଆକାଶ ସାଧାରଣ ଲୋକ ବଞ୍ଚିପାରିବେନି, ଖାଇକି ବଞ୍ଚିପାରିବେନି। ତ କାର୍ତ୍ତିକ ହେଲେ କାର୍ତ୍ତିକ, ଏଇ ଯେଉଁ ମାର୍ଗଶିର କଦଳୀ ରେଟ୍ ବଢ଼ିଲା, ସବୁ ରେଟ୍ ବଢ଼ିଲା, ସବୁର ପର୍ବର ଶୋ ହେଉଛି ଆଜିକାଲି। ପରିବା ଯେମିତି ରେଟ୍ ହେଇଛି କେହି ବଞ୍ଚିପାରିବେନି। ସାଧାରଣ ଲୋକ ଖାଇକି ବଞ୍ଚିବା କଷ୍ଟ, ବହୁତ କଷ୍ଟ। ପରିବା ଦାମକୁ ଦେଖିକି, ଆମ କାପାସିଟି ଦେଖିକି ଆମେ ଯାହା କରିବୁ ନା।
ପରିବା ଦର ଦେଖି ଛୁଇଁବାକୁ ଡରୁଛନ୍ତି ଖାଉଟି। ସବୁ ପରିବାର ଦର କିଲୋ ପ୍ରତି 60 ଟଙ୍କାରୁ ଉପରେ ରହିଛି। କିଲୋ ପ୍ରତି 20 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 60 ଟଙ୍କାରେ ପହଞ୍ଚିଛି। ସେପଟେ ବାଇଗଣ କିଲୋ ପ୍ରତି 60ରୁ 70 ଟଙ୍କା, ପୋଟଳ 70ରୁ 80 ଟଙ୍କା, ଝୁଡ଼ଙ୍ଗ 70ରୁ 80, ବିନ୍ସ 60ରୁ 80, ଗାଜର 50ରୁ 60, କଲରା 60ରୁ 70, କ୍ୟାପ୍ସିକମ୍ 80ରୁ 100, ବିଲାତି 50ରୁ 60 ଟଙ୍କା ଦରରେ ବିକ୍ରି ହେଉଛି। ଛତ୍ରବଜାର ପରିବା ମଣ୍ଡିରେ ପୂର୍ବରୁ ଦୈନିକ 6ରୁ 7 ଗାଡ଼ି ପିଆଜ ଆସୁଥିଲା, ଏବେ ଗୋଟିଏ ଗାଡ଼ି ଆସିବା କଷ୍ଟକର ହୋଇପଡ଼ୁଛି। ପାଣିପାଗ ପରିବର୍ତ୍ତନ ଯୋଗୁଁ ଏହି ଅବସ୍ଥା ସୃଷ୍ଟି ହୋଇଥିବା କହିଛନ୍ତି ବ୍ୟବସାୟୀ।
ପିଆଜ ମଝିରେ ବି ଏଇଭଳି ହେଇଥିଲା। ବର୍ତ୍ତମାନ ସାଉଥ ସାଇଡ୍ ଯେଉଁଟା କର୍ଣ୍ଣେଲ ଯେଉଁ ଅଛି ତାମିଲନାଡ଼ୁ, ସେଠୁ ଯେଉଁ ପିଆଜଟା ହେଉଥିଲା ସେଠି ପ୍ରଡକ୍ସନଟା କମି ଏଇ 15 ଦିନ ହେବ ଧୀରେ ଧୀରେ ବଢ଼ି ବଢ଼ିକିରି ହୋଲସେଲିଂ 50 55 ଏମିତିଆ ବିକିଲେଣି। ସିଏ ଆହୁରି ବି ବଢ଼ିପାରେ। ଆର କାରଣ ହେଉଛି ଯେ ଯେହେତୁ ସାଉଥରେ ପ୍ରଡକ୍ସନ ପିଆଜଟା ନାହିଁ, ସେଠି କମିଗଲା, ଏଠି ନୂଆ ଫସଲ ବାହାରିଲା, ଏଇ ଯେଉଁ ଅଭାବଟା ମଝିରେ ରହିଲା ସେଥିପାଇଁ ଫସଲଟା ଡେରି ହେଲା।
କାହିଁକି ବଢ଼ୁଛି ପରିବା ଦର? କେବେ ଏହାର ସମାଧାନ ହେବ? ସରକାର ଦର ଉପରେ ନିୟନ୍ତ୍ରଣ ଆଣିବାକୁ ସାଧାରଣ ଖାଉଟି ଅନୁରୋଧ କରିଛନ୍ତି। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ଇଟିଭି ଭାରତ।